ଦର୍ଶକ ବନ୍ଧୁ, ଲାଭକାରୀ ଫସଲ ମାନଙ୍କର ଭିତରେ କନ୍ଦା ଯେତ୍କି ଲାଭ ଅଛେ, ଯେତ୍କି ବି ଦରକାର ବଜାରରେ କନ୍ଦା ରହିଛେ, ସେ ହିସାବରେ କନ୍ଦାର ଚାଷର ପୁରା ପ୍ରଣାଳୀ ଏରୁ ଜେଡ୍ ତକ୍ ସବୁ ଜାନ୍ମା। ଇଟା ଆମେ ଆପଣଙ୍କୁ ନେଇଯାଉଛୁ ଗୋଟେ କନ୍ଦା ବାର୍କେ, ଯେନେ କନ୍ଦା ଚାଷ କରାହେଇଛେ। ଏଇଟା ଦେଖିପାରୁଥିବେ, ପୁରା କନ୍ଦା ଲହ ମାନେ ସବୁ ଆଗକେ ଆସି ଆଇଲାନ। ଇ ଚାଷରେ ଦେଖୁନ୍ କେନ୍ତା ମାଟିରେ ହଉଛେ, କାଣା କାଣା ସବୁ ଏରୁ ଜେଡ୍ ତକ୍ ଜାନ୍ମା। ଦେଖୁନ୍, ମାଟିକେ ଦେଖମା ବୋଇଲେ କମ୍ ପାଏନ୍ ଥି ବାର୍ଷିକ ଯଦି 500 ମିଲିଲିଟର ବର୍ଷା ଯେନ୍ ଜାଗାରେ ହଉଛେ, ନିଗିଡ଼ା ସରସା ବାଲିଆ ମାଟି ଥି କନ୍ଦା ଚାଷଟା ବହୁତ ବଢ଼ିଆ ହେଇପାରିଥିସି। ଇଟାକେ ଯେତ୍କି ଭଲ୍ କରି କରିବେ, ସେତ୍କି ଯେତେ ଲାଭ ସବୁ ରହିଛେ। ଯଦି ଆମେ କିସମକେ ଦେଖମା ବୋଇଲେ ଗୌରୀ, ଶଙ୍କର, ଶ୍ରୀଭଦ୍ରା, ଶ୍ରୀଚନ୍ଦନ ଏନ୍ତା କିସମ ମାନେ ଅଛେ। ସମିଆକେ ଦେଖମା ବୋଇଲେ ସେପ୍ଟେମ୍ବରରୁ ଅକ୍ଟୋବର ଶୀତର ସମିଆତି ବଢ଼ିଆ ହିସାବରେ କନ୍ଦା ହେଇଥିସି। ଆର୍ ଯଦି ପାନିର ସୁବିଧା ଅଛେ, ଡିସେମ୍ବରରୁ ଜାନୁଆରୀ ମାସେ ବି ଇଟାକେ ଆମେ କରିପାରମା। ଆର୍ ଗୋଟେ କଥା ଦେଖୁନ୍, ଇଠାନେ ଜାନବାର ନିହାତି ଦରକାର ଯେ ବିହନଟା ସବୁବେଲେ ଆଗର ଫସଲ ଠାନୁ ଡହକ ମାନକେ ଆନିକିରି ସେଟାକେ ଚାରା ପକେଇକିରି ବିହନ ସବୁ ଉତ୍ପାଦନ କରାଯାଏସି ଆର୍ ସେ ବିହନକେ ନେଇକିରି ଲଗାଯାଏସି। ବିହନ ଯେନ୍ଟା ବୋଲୁଛୁଁ ଆମେ 45 ଦିନର ଡହକ, ଯେନ୍ଟାକି 4-5ଟା ଲେଖାନ୍ ଗଣ୍ଠି ଥିବା, 15 ଠୁ 20 ସେଣ୍ଟିମିଟର ଲେଖାନ୍ ଲମ୍ ହେଇଥିବା, ଇଟାକେ ସବୁ ଚାଷୀ ଭାଇମାନେ ବ୍ୟବହାର କରିଥିସନ୍। ଇଟା ହେକ୍ଟରକ 75ରୁ 82 ହଜାର ଖଣ୍ଡ ଲେଖାନ୍ ଡହକ ସବୁ ଦରକାର ହେଇଥିସି। ଜମି ପ୍ରସ୍ତୁତିକେ ଯଦି ଦେଖମା ବୋଇଲେ 2-3 କାସ ପୁରା ଗଭୀର କରିକିରି ଜୁତି ଦେବେ। ଗୋଟେ ହେକ୍ଟରରେ 5ରୁ 7 ଗାଡ଼ି ଖଣ୍ଡେ ସଢ଼ା ଖର୍ସି ଖତ ଦେଇଦେବେ। ଆର୍ ଯେନ୍ଟା ଛାଡ଼ି ଛାଡ଼ି ରଖବାରଟା ହଉଛେ, ଯେନ୍ଟାକି ଆମେ ବୋଲମା 2 ଫୁଟ ଲେଖାନ୍ ଛାଡ଼ବାକେ ପଡ଼ବା ବ୍ୟବଧାନ ଯେନ୍ଟା, ଆର୍ ଉଚ୍ଚାଟା 1 ଫୁଟ କରବେ ଆର୍ 1.5 ଫୁଟ ଲେଖାନ୍ ଚଉଡ଼ା ରଖବେ। ଇ ଜାଗାରେ ଆମେ 20 ସେଣ୍ଟିମିଟର ଦୁରିଆଥି ଦୁରିଆଥି 5 ସେଣ୍ଟିମିଟର ଗଭୀର ଥି ଲଗାଯାଏସି। ଏଇଟା ଗୋଟେ ଆମେ ଆପଣଙ୍କୁ ଗୋଟେ ଧାଡ଼ି ବି ଦେଖାଉଛୁ। ଇ ଧାଡ଼ିକେ ଦେଖିକରି ବି ଆପଣ ନିଘା କରିପାରିବେ। ଆର୍ ଗୋଟେ କଥା ଯେନ୍ଟା ନିହାତି ଜାନବାର ଦରକାର ଆଏ, ଡହକ ଲଗାବାର ଆଗରୁ କେତେଟା ଉପରେ ଆମେ ଜାନି ରଖୁଁ। ଦେଖୁନ୍, ପଲାଘାରି ଯେନ୍ଟାକି ବୋଲିକିରି କୁହାହେଉଛେ, ଯୁଡ଼େ ପଲାଘାରି କରବାକେ ପଡ଼ିଥିସି। ପହଲା ପଲାଘାରିଟା ପ୍ରସ୍ତୁତିଟା 3 ମାସ ଆଗରୁ କଲେ ବଢ଼ିଆ। ଆର୍ ପହଲା ପଲାଘାରି ଯେନ୍ଟା କରୁଛନ୍, ଧାଡ଼ିକେ ଧାଡ଼ି 2 ଫୁଟ 25 ସେଣ୍ଟିମିଟର ଛାଡ଼ିକିରି ସେ ଜାଗା ମାନକେ 50ରୁ 100 ଗ୍ରାମ ଓଜନର ସୁସ୍ଥ ଆର୍ ନିଖୁନ ଥିବା, କେନ୍ସି ଆଡ଼େ ଖଣ୍ଡିଆ ଡୁଣିଆ ନେଇ ହେଇଥିବା, ଇଟା ଫଟୋରେ ବି ଆମେ ଗୋଟେ ଦେଖାଉଛୁ ଆପଣଙ୍କୁ, ଇନ୍ତା ବିହନକେ ପହଲା ନେଇକିରି ଲଗାଯାଇ ପାରବା। ସେ ଜାଗାରେ ଲଗେଇ ସାରିଲା ପରେ 15 ଦିନ ହେଇଗଲା ପରେ ଆମେ ଦେଖୁନ୍ ଯେ 100 ବର୍ଗ ମିଟର ପଲାଘାରି ଲାଗି 1.5 କେଜି ଖଣ୍ଡେ ୟୁରିଆ କେଖା ଝିଟି ଦେବେ। ଏନ୍ତା କରିଦେଲେ ଗଛଟା ଠିକ୍ ହିସାବରେ ବଢ଼ି ଆସି, ଇଟାକେ ବି ଧ୍ୟାନ ଦେବେ। ତାରପରେ ଏଥର ସେନୁ ଆମେ ଡହକ ମାନକେ ନେଇ ଯାଇକିରି ଆମେ କାଁ କର୍ମା, ଆର୍ ଗୋଟେ ପଲାଘାରି ଥି ସେଟାକେ ପ୍ରସ୍ତୁତି କରବାରଟା ବଢ଼ିଆ। ପହଲା ପଲାଘାରି ତୁ ଆନିଥିଲାଟାକେ ସେଟା 2 ଫୁଟ ଛାଡ଼ି ଛାଡ଼ିକିରି 20 ସେଣ୍ଟିମିଟର ଦୁରିଆତି ଦୁରିଆତି ଇଟାକେ ଆମେ ଲଗାବାର ବ୍ୟବସ୍ଥା କରିପାରମା। 15 ଦିନ ପରେ 31.5 କେଜି ଖଣ୍ଡେ ୟୁରିଆ ଆର୍ 30 ଦିନ ପରେ ଫେର୍ 31.5 କେଜି ଖଣ୍ଡେ ୟୁରିଆ ସେଥିରେ ଆମେ ଝିଟବାର ବ୍ୟବସ୍ଥା କରିପାରମା। ତାରପରେ ଆମର ଡହକ ମାନେ ସବୁ ରେଡ଼ି ହେଇଗଲା। ଡହକ ସବୁକେ ଯେତେବେଲେ ମୁଖ୍ୟ ଜମିକେ ନେଇକିରି ଆମେ ଲଗାମା, ସେନେ ଆମେ କାଣା କର୍ମା? 10 ଲିଟର ପାନି 40 ml chlorpyrifos ଗୁଲି ଦେଇକିରି 10 ମିନିଟ୍ ତକ୍ ସବୁ ଡହକ ମାନକେ ଘା ବୁଡ଼େଇ ଦେମା। ଇଟା ବୁଡ଼େଇ ଦେଲା ପରେ କାଣା ହେବା? ପୁରା ଆଗକେ ଯେନ୍ତା ଶୁଣ୍ଡି କଟା ରୋଗ ଯେନ୍ ବୋଲିକିରି କୁହାଯାଏସି, ଶୁଣ୍ଡା କେତନେ କେତେ ବାହାରି ପଡ଼୍ସି, ସେ ରୋଗ ଆର୍ ଆଗକେ ନେଇ ହେଇପାରବା। ଇଟା ହେଇସାରିଲା ପରେ ଜାନବେ ଆମର ପୁରା ଯେନ୍ଟା ବିହନ ଡହକ ବୋଲିକିରି ଆମେ କହୁଛୁ, ଡହକ ବିହନଟା ପୁରାପୁରି ପ୍ରସ୍ତୁତ ହେଇଗଲା। କନ୍ଦା ଚାଷର ଖତ ସାରକେ ଦେଖମା ବେଲେ ଗୋଟେ ହେକ୍ଟରରେ 75 କେଜି ଯବକ୍ଷାରଜାନ ସାର, 50 କେଜି ଫସଫରସ୍ ଆର୍ 75 କେଜି ପଟାସ ସବୁ ଲାଗିଥିସି। ଲଗାଲା ସମୟାକେ ସବୁ ଫସଫରସ୍କେ ଦେଇଦେବେ ଆର୍ ବାକି ଯବକ୍ଷାରଜାନ ସାର ଆର୍ ପଟାସକେ ଅଧା ଅଧା କରିଦେବେ, ଯେନ୍ ଅଧା ଅଧା କି 30 ଦିନ ପରେ ଫେର୍ଗା ଆମେ ଆର୍ ଥରେ ସବୁକେ ଦେଇଦେମା। ଏନ୍ତା କରିକିରି ଯଦି ଆମେ ଦଉଛୁ, 3-4 ମାସେ କନ୍ଦା ମାନେ ସବୁ ଅମଲ ହେଇଯାଏସି। ଆର୍ ଇଟା ବି ଗୋଟେ ଫଟୋଟେ ଆମେ ଦେଖଉଛୁ। ଯେତେବେଲେ ଅମଲ ହେବା, ଖୁଲ୍ଲା ବେଲକେ ଧ୍ୟାନ ଦେଇକିରି ଖୁଲବାର କଥା। ପତର ଯଦି ସବୁ ହଳଦିଆ ହେଇଗଲା ବେଲେ ଜାନବେ ପୁରା ବତର ହେଇଗଲା। ଆର୍ ଇ ହିସାବରେ ଯଦି କର୍ମା ବେଲେ ଗୋଟେ ହେକ୍ଟରରେ 20ରୁ 30 ଟନ୍ ତକ୍ ଆମେ କନ୍ଦା ସବୁ ଉତ୍ପାଦନ କରିପାରମା। ଏତ୍କି ଜିନିଷକେ ଚାଷୀ ଭାଇ ଯଦି ନିହାତି ନିଘା କରିକିରି ଚାଷ କରୁଛନ୍ ବେଲେ ନିହାତି ହିସାବରେ କନ୍ଦା ଚାଷରେ ଲାଭ ଅଛେ। ଇ କଥା ମାନେ ନିହାତି ଧ୍ୟାନ ଦେବେ।
ଫେର୍ ଗୋଟେ ନୂଆ ଚାଷର କଥା ନେଇକରି ହାଜର ହେମୁ। ଆଜିର ଏଇ ଭିଡ଼ିଓକେ ଏଇଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।